ରାଜ୍ୟରେ କେତେ ଅଛନ୍ତି ବାଘ? ଆଜିଠୁ ଆରମ୍ଭ ହେଉଛି ପ୍ରସ୍ତୁତି। ରାଜ୍ୟ ବନ ବିଭାଗ ସ୍ୱତନ୍ତ୍ର ଭାବରେ ରାଜସ୍ୱ ବାଘ ଗଣନା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ଆଜିଠୁ ତାଲିମ ପ୍ରକ୍ରିୟା ଆରମ୍ଭ କରାଯିବ। ବିଭିନ୍ନ ପର୍ଯ୍ୟାୟରେ ଗଣନାକାରୀଙ୍କୁ ଏହି ତାଲିମ ଦିଆଯିବା ପାଇଁ ଯୋଜନା କରାଯାଇଛି। ପ୍ରଥମେ 20 ଜଣ ମାଷ୍ଟର ଟ୍ରେନରଙ୍କୁ ଚନ୍ଦକା ଗୋଡ଼ିବାରିଠାରେ ଦିଆଯିବ ଟ୍ରେନିଂ। 8ଟି ସର୍କଲରୁ ଜଣେ ଲେଖାଏଁ ଏସ୍ସିଏଫ୍ଓଙ୍କୁ ତାଲିମ ଦିଆଯିବ। ବେଙ୍ଗାଲୁରୁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବ୍ୟାଘ୍ର ବିଭାଗର 2 ଜଣ ବିଶେଷଜ୍ଞ ଓଡ଼ିଶା ଆସିଛନ୍ତି। ପ୍ରଥମେ ମାଷ୍ଟର ଟ୍ରେନରଙ୍କୁ ତାଲିମ ଦିଆଯିବା ପରେ କ୍ଷେତ୍ର ସ୍ତରରେ ଏହି ଟ୍ରେନରମାନେ ଗଣନାରେ ସାମିଲ ହେବାକୁ ଥିବା କର୍ମଚାରୀଙ୍କୁ ତାଲିମ ପ୍ରଦାନ କରିବେ। ଆସନ୍ତା ଅକ୍ଟୋବର ମାସରୁ ରାଜ୍ୟରେ ବ୍ୟାଘ୍ର ଗଣନା ଆରମ୍ଭ କରିବା ପାଇଁ ବନ ବିଭାଗ ଲକ୍ଷ୍ୟ ରଖିଛି। ଶିମିଳିପାଳ ଜାତୀୟ ଉଦ୍ୟାନ ସହ ସାତକୋଶିଆ ଏବଂ ବାଘ ସନ୍ଧାନ ମିଳିଥିବା ରାଜ୍ୟର ଡେବ୍ରିଗଡ଼, କେଉଁଝର ଏବଂ ସୁନାବେଡ଼ା ସହ ଅନ୍ୟ କିଛି ଜଙ୍ଗଲରେ ଏହି ଗଣନା କରାଯିବ ବୋଲି ସୂଚନା ମିଳିଛି। ପ୍ରଥମେ ଟ୍ରାଞ୍ଜାକ୍ଟ ଆନାଲିସିସ୍ ଜରିଆରେ ବାଘ ସନ୍ଧାନ କରାଯିବ। ବାଘର ପାଦ ଚିହ୍ନ ସହିତ ସ୍କ୍ରାଚ୍ ମାର୍କ ଆଦିକୁ ମଧ୍ୟ ଗଣନାରେ କରାଯିବ ସାମିଲ। ଅକ୍ଟୋବରରୁ ବାଘ ଗଣନା ପ୍ରକ୍ରିୟା ଆରମ୍ଭ ହୋଇ ପ୍ରାୟ ଦେଢ଼ ମାସ ଧରି ଏହା ଚାଲିବ।